ଆଉ କିନ୍ତୁ ମୁଁ ଏତିକି ଅନେଷ୍ଟ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଘଟଣାଟାକୁ ଏଇଠି ତ୍ଵରାନ୍ଵିତ କରିଦିଅନ୍ତୁ। ଆଉ ଏ ଘଟଣାକୁ ଯେଉଁ ଯେମିତି ଅଟା ରୁଟି ବେଲିଲା ବେଳେ ତାକୁ ବେଲିକି ଯେଉଁ ବଡ଼ କରନ୍ତି, ଆପଣ ଆଉ ବଡ଼ କରନ୍ତୁନି। ଯାହା ହେଇଯାଇଛି ହେଇଯାଇଛି। ଆଖିରେ ଦେଖୁଛି ନିହାତି ଭାବରେ, କାହିଁକିନା ଆଖି ନଥିଲେ ଦେଖିପାରିବିନି। ଆଉ ଗୋଟେ ଜିନିଷ କହିବି, ନିହାତି ଖରାପ ଲାଗୁଛି, ଦୁଃଖ ଲାଗୁଛି। ଆଉ କିନ୍ତୁ ମୁଁ ଏତିକି ଅନେଷ୍ଟ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଘଟଣାଟାକୁ ଏଇଠି ତ୍ଵରାନ୍ଵିତ କରିଦିଅନ୍ତୁ। ଆଉ ଏ ଘଟଣାକୁ ଯେଉଁ ଯେମିତି ଅଟା ରୁଟି ବେଲିଲା ବେଳେ ତାକୁ ବେଲିକି ଯେଉଁ ବଡ଼ କରନ୍ତି, ଆପଣ ଆଉ ବଡ଼ କରନ୍ତୁନି। ଯାହା ହେଇଯାଇଛି ହେଇଯାଇଛି। ସେମାନଙ୍କ ଘର କଳି, ସେମାନଙ୍କର ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କିମ୍ବା କେଉଁଠି କ'ଣ କେମିତି କେଉଁଭଳି ଭାବରେ ଯେଉଁ ଘଟଣାଟି ଘଟିଛି, ସେମାନେ ତାଙ୍କର ବୁଝାବୁଝି ହୁଅନ୍ତୁ, ଆପୋଷ ବୁଝା ବସିକିରି କଥା ହୁଅନ୍ତୁ। ଆପଣ ମୋ ମୁହଁ ଆଗରେ ବୁମ୍, ଆଉ କେଉଁ ଆର୍ଟିଷ୍ଟ ଆଗରେ ବୁମ୍, ତା ସିଏ ଦେଲାଣି ମନ୍ତବ୍ୟ, ସିଏ ଦେଲାଣି ମନ୍ତବ୍ୟ, କିଏ କହିଲାଣି ସେଗୁଡ଼ା ଅଭଦ୍ର, କିଏ କହିଲାଣି ଅସାମାଜିକ। କାହାକୁ ଖରାପ କରି କୁହନ୍ତୁନି। କାହାର ମଙ୍ଗଳ ଯଦି ନ କରିପାରୁଛନ୍ତି, କାହାର ଅମଙ୍ଗଳ ଚିନ୍ତା କରନ୍ତୁନି। ଆଉ ମୋ କହିବା କଥା, ଏଇ ଜିନିଷଟାକୁ ଏଇଠି ମାନେ ସମସ୍ତେ ବସିକି ଯଦି ସଲ୍ଭ, ସେମାନେ ତାଙ୍କ ଫ୍ୟାମିଲି ମ୍ୟାଟର୍ ସଲ୍ଭ କରିଦେବେ, ବହୁତ ବଢ଼ିଆ ହେବ। ଆଉ ଏଇ ଜିନିଷଟା ଆଜି ତାଙ୍କର ସମୟ ଖରାପ ପଡ଼ିଛି, କାଲି ଆଉ କାହାର ସମୟ ଖରାପ ପଡ଼ିବ। ତେଣୁ ତାଙ୍କର ଯେତେ ସମୟ ଖରାପ ହେଲେ ଆପଣମାନଙ୍କର କିନ୍ତୁ ସମୟ ଭଲ ଚାଲିଛି, କାରଣ ଆପଣଙ୍କର ନ୍ୟୁଜ୍ ମାନେ TRP ବଢ଼ୁଛି, ଆପଣଙ୍କର ଘଣ୍ଟା ଘଣ୍ଟା କଣ୍ଟେଣ୍ଟ ହେଉଛି, ତେଣୁ ଆପଣଙ୍କର ବହୁତ ଲାଭ ହେଉଛି। ମୁଁ କହିବା କଥା, ଏଇ ଘଟଣାକୁ ଏଇଠି ଷ୍ଟପ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖିକି ଏହାର ମଜା ନେଉଛନ୍ତି, ଯେଉଁମାନେ ଘଟଣାଟିକୁ ମାନେ କ'ଣ କହିଲେ, ଯେଉଁ କୁହନ୍ତିନି ମଜା ନେବା, ସେଇଟା ଠିକ୍ ନୁହଁ। ସେମାନେ ତାଙ୍କୁ କେତେ ଖରାପ ଲାଗୁଥିବ, ଘଟଣାଟି ହେଇଛି, ଯେତିକି ନିନ୍ଦା ଅପବାଦ ପାଇବା କଥା ସେମାନେ ପାଇଗଲେଣି। ସୋ ଏଇ ଘଟଣାଟିକୁ ମୋର ରିକ୍ୱେଷ୍ଟ।